ବର୍ତ୍ତମାନ ଅଙ୍ଗନବାଡି ଦିଦିଙ୍କ ପାଇଁ ଆସିଲା ବଡ଼ ଖବର। ଅଙ୍ଗନବାଡି କର୍ମୀମାନେ ଆଇସିଡିଏସ୍ ଅଧୀନରେ ଅନେକ କାମ କରୁଥିବା ବେଳେ ସ୍ୱତନ୍ତ୍ର ମାନ୍ୟତା ନ ମିଳିଲେ କାମ ବନ୍ଦ କରିବାକୁ ଚେତାବନୀ ଦେଇଛନ୍ତି। ଦେବଗଡ଼ ଜିଲ୍ଲାର ଅଙ୍ଗନବାଡି ସୁପରଭାଇଜର ବଦଳି ଦାବିରେ କର୍ମୀମାନେ ଧାରଣା ଦେଇଥିଲେ, ଯାହାଫଳରେ ପ୍ରଶାସନ ପକ୍ଷରୁ ଆଗାମୀ 5 ଦିନ ମଧ୍ୟରେ ପଦକ୍ଷେପ ନେବାକୁ ପ୍ରତିଶ୍ରୁତି ମିଳିବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା। ରିଆମାଳ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ପଶ୍ଚିମ ଓଡ଼ିଶା ଅଙ୍ଗନବାଡି କର୍ମୀ ସହାୟିକା ସଂଘ ପକ୍ଷରୁ ମଧ୍ୟ ଧାରଣା ଦିଆଯାଇଥିଲା। ସେହିପରି କୋଇଡ଼ାରେ ଅଙ୍ଗନବାଡି କର୍ମୀ ସହାୟିକାଙ୍କର ଚତୁର୍ଥ ରାଜ୍ୟ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଅଙ୍ଗନବାଡି କର୍ମୀ ଏବଂ ସହାୟିକାଙ୍କର ଦରମା ଦୀର୍ଘଦିନ ଧରି ଯେଉଁ ଅଙ୍ଗନବାଡି କର୍ମୀମାନେ ସରକାରଙ୍କ ଦାବି ଉପରେ ନିଷ୍ପତ୍ତି ପାଇଁ ଅପେକ୍ଷା କରିଥିଲେ, ଶେଷରେ ସେମାନଙ୍କୁ ବଡ଼ ଉପହାର ମିଳିବାକୁ ଯାଉଛି। ସମସ୍ତ ଅଙ୍ଗନବାଡି ସଂଘ ଏବଂ ସରକାରୀ ଅଧିକାରୀଙ୍କ ମଧ୍ୟରେ ଏକ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଛି, ଯେଉଁଥିରେ ଅଧିକାରୀମାନେ ସମସ୍ତ ଅଙ୍ଗନବାଡି ସଂଘର ଦାବିଗୁଡ଼ିକ ମଞ୍ଜୁର କରିଛନ୍ତି। ଅଧିକାରୀମାନେ କହିଛନ୍ତି ଯେ ଜରୁରୀକାଳୀନ ଛୁଟି ଅଧୀନରେ 20ଟି ଛୁଟି ଯେପରି ହ୍ରାସ ନ ହୁଏ, ତାହା ନିଶ୍ଚିତ କରିବା ପାଇଁ ବିଚାର କରାଯାଇଛି। ଯେତେବେଳେ ଦରମା ଛୁଟି ପାଇଁ ବୃଦ୍ଧି ହ୍ରାସ ନ ହୁଏ, ଏକ ମାସର ଜରୁରୀକାଳୀନ ଛୁଟି ପାଇଁ ସହମତ ହୋଇଥିଲା। ସିବିଇ ହ୍ରାସ ସମ୍ପର୍କରେ ଅଧିକାରୀମାନେ କେନ୍ଦ୍ର ସରକାରଙ୍କ ସହିତ ଏ ବିଷୟରେ ଆଲୋଚନା କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ତେବେ ଏହି ବୈଠକ ସମୟରେ ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା କରାଯାଇଛି। କର୍ମୀମାନେ ଅଧିକାରୀମାନଙ୍କୁ ପର୍ଯ୍ୟବେକ୍ଷକ ନିଯୁକ୍ତିରେ ଶିକ୍ଷାଗତ ଯୋଗ୍ୟତା ବିଚାର କରିବାକୁ ଏବଂ ଉଭୟ ବର୍ଗର କାହାକୁ ଅଣଦେଖା ନ କରିବାକୁ ଅନୁରୋଧ କରାଯାଇଛି। ବିଭିନ୍ନ ଦାବି ନେଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ତେବେ ସେଗୁଡ଼ିକ ଥିଲା ଉନ୍ନତମାନର ମୋବାଇଲ ଦେବା, ଚାରିଶ୍ରମ ଆଇନକୁ କାର୍ଯ୍ୟକାରୀ କରି ସମାନ କାମକୁ ସମାନ ଦରମା, ଶ୍ରମିକଙ୍କ ମାନ୍ୟତା ସାମାଜିକ ନିରାପତ୍ତା ଯୋଜନାରେ ସାମିଲ, ଭାରତୀୟ ଜାତୀୟ ସମ୍ମିଳନୀରେ ହୋଇଥିବା ନିଷ୍ପତ୍ତି ଅନୁସାରେ 26,000 ଟଙ୍କା ପ୍ରଦାନ କରାଯିବା ଦାବି ରହିଥିଲା। ସେହିପରି 100% ପଦୋନ୍ନତି ଦେବା, ଅତିରିକ୍ତ କାର୍ଯ୍ୟ ସବୁ ବନ୍ଦ କରାଯାଇ କେବଳ ଆଇସିଡିଏସ୍ କାମକୁ ଅଗ୍ରାଧିକାର ଦିଆଯିବା, ଗାଁ କଲ୍ୟାଣ ସମିତିରୁ କର୍ମୀକୁ ବାଦ୍ ଦେବା ପ୍ରଭୃତି ଦାବି କରିଛନ୍ତି। ତେବେ ବିଭିନ୍ନ ଦାବି ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରିଥିଲେ ଅଙ୍ଗନବାଡି କର୍ମୀ। ତେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବହୁତ ଜଲ୍ଦି ଅଙ୍ଗନବାଡି କର୍ମୀ ଏବଂ ସହାୟିକାମାନଙ୍କର ଦାବି ପୂରଣ କରିବାକୁ ଯାଉଛନ୍ତି। ତେବେ କୁହାଯାଉଛି ଯେ ବହୁତ ଜଲ୍ଦି ଅଙ୍ଗନବାଡି କର୍ମୀ ଏବଂ ସହାୟିକାମାନଙ୍କର ଦାବି ପୂରଣ ହେବ।